ଆଜି ଚାଲନ୍ତୁ ଗାର୍ଡ଼େନରେ ଦେଖିବେ ଗୋଟେ ବଢ଼ିଆ ଛନଛନିଆ ଗଛ। ଏଇ ଗଛଟାକୁ ଆପଣ ଚିହ୍ନିଥିବେ ନିଶ୍ଚିତ। ଏଇଟା ହେଉଛି ବୋଇତାଳୁ ବା କଖାରୁ ଗଛ। ଦେଖୁଛନ୍ତି କେତେ ସୁନ୍ଦର ଛନଛନିଆ ହେଇଛି। ଏଇଟାକୁ ଆକ୍ଚୁଆଲି ଆମ ବାପଘର ସାଇଡ଼୍ରେ ବୋଇତାଳୁ କହନ୍ତି, ଆମ ଶାଶୁଘର ସାଇଡ଼୍ରେ ଆକୁ କଖାରୁ ବୋଲି କହନ୍ତି। ଯାହା କହୁଛନ୍ତି କୁହନ୍ତୁ, ଆମେ ତ ଖାଇବା କଥା ଖାଇବୁ। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ପତ୍ର ହେଇଛି। ମୋତେ ଏ ପତ୍ର ଦେଖିକି ଏତେ ଖୁସି ଲାଗୁଥିଲା, ମାନେ ଗୋଟେ ସୋଲ ବକ୍ସ ଭିତରେ ଏତେ ସୁନ୍ଦର, ପୁଣି ଆପେ ଆପେ ସେ ପରିବା ଚୋପାରୁ ଗଛ ଉଠିକି ଏତେ ବଡ଼ ବଡ଼ ସାଇଜ୍ର ପତ୍ର ଆଉ ଏତେ ଛନଛନିଆ ହେବ ଗଛଟା ମୁଁ ଭାବିନଥିଲି। ଆଉ ପତ୍ର ଏତେ ବଡ଼ ବଡ଼ ଦେଖିକି କେତେ ଦିନ ହେଲାଣି ମୋର ପୁରା ଲୋଭ ଆସିଗଲାଣି ଯେ କେଉଁଦିନ ମୁଁ ଆ ଶାଗକୁ ନେଇକି ରାନ୍ଧିକି ଖାଇବି। କାହିଁକିନା କଖାରୁ ଶାଗ ରାନ୍ଧିକି ଖାଇଲେ ବହୁତ ସୁନ୍ଦର ଲାଗେ। କଖାରୁ ଶାଗର ରାଇ ବା ଖାଲି ବି ଏମିତି ଫ୍ରାଏ କରିକି କଖାରୁ ସହିତ ଛୋଟ ଛୋଟ ଚୁନ ଚୁନ କରିକି ଶାଗ ଭଳିଆ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। 2 ମାସ ହେଲାଣି ମୁଁ ଏଇ ସୋଲ ବକ୍ସ ଭିତରେ ଖାଲି ଅଳିଆ ପକାଉଥିଲି, କିଚେନ୍ ୱେଷ୍ଟ, ଶୁଖିଲା ଫୁଲ ଏଇସବୁ। କିନ୍ତୁ ତାରି ଭିତରୁ ଅଳିଆରୁ ମାନେ ଏଇସବୁ ଗଛ ଗୁଡ଼ା ଭଲ ହୁଏ। ରାସ୍ତା କଡ଼ରେ ବି କଖାରୁ ଗଛ ଦେଖିବେ ଗୋଟେ ଗୋଟେ ଜାଗାରେ ଉଠିଥିବ, ବହୁତ ସୁନ୍ଦର ଗ୍ରୋ କରିଥାଏ ନାଳ ପାଖରେ ଏକା। ତ ଠିକ୍ ସେମିତି ଏଠି ଅଳିଆରୁ ଗଛଟା ବହୁତ ସୁନ୍ଦର ଗ୍ରୋ କରିଛି, ବଡ଼ ହେଇଛି। ଆଶା କରୁଛି ଆଗକୁ ଫୁଲ ଫଳ ବି ଭଲ ହେବ। ତାପରେ ତୋଳିଥିଲି କିଛି ଭେଣ୍ଡି। ଭେଣ୍ଡି ବି ତ ଏମିତି ଡେଲି ରେଡ଼ି ହେଇଯାଉଛି। ନୂଆ କିଛି ପରିବା ମଞ୍ଜି ପକେଇଥିଲି, ଯେମିତିକି କଲରା, କାକୁଡ଼ି ଏସବୁର ମଞ୍ଜି ପୋତିଥିଲି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ସେ ମଞ୍ଜି ସବୁ କିଛି ଜର୍ମିନେଟ୍ ହେଲାନି, ସବୁ ପଚିକି ନଷ୍ଟ ହେଇଯାଇଛି। ପୁଣି ଆଉ ଥରେ ମଞ୍ଜି ପକେଇକି ଡାଇରେକ୍ଟ ବର୍ଷାରୁ ଦୂରେଇକି ରଖିବାକୁ ପଡ଼ିବ। ତ ଆଜିର ହାର୍ଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।